ଜିଲ୍ଲା ହରିଚନ୍ଦନପୁର ବ୍ଲକ ହୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହୁଣ୍ଡା ଗ୍ରାମର ବେହେରା ସାହି। ଏହି ସାହିରେ ନତି ବେହେରା ସ୍ୱାମୀ ସ୍ୱର୍ଗତ ପଦୁ ବେହେରାଙ୍କ ଘର। ଘରଟିର ଚାରିଆଡ଼େ ପାଲ ଛାଉଣି, ଦୁଇ ବଖରା ଘର। ପରିବାର କହିଲେ ଛଅ ପ୍ରାଣୀ କୁଟୁମ୍ବ। ଦୁଇ ଟିକିଆ ବଖରା ଥିବା ଘରେ ଛଅ ପ୍ରାଣୀ କୁଟୁମ୍ବ କେମିତି ଚଳୁଥିବେ, ସହଜରେ ଅନୁମେୟ। ଖବର ନେବାରୁ ଜଣାପଡ଼ିଲା ଯେ ଏପର୍ଯ୍ୟନ୍ତ ନତି ବେହେରାକୁ ବା ତା ପରିବାରର କାହାକୁ ପ୍ରଧାନମନ୍ତ୍ରୀ ଆବାସ ଖଣ୍ଡିଏ ମିଳିପାରିନାହିଁ। କିନ୍ତୁ ସେହି ଗ୍ରାମର ଧନୀ ଲୋକମାନେ ରାଜନୀତିର ଗଳାବାଟରେ ଯାଇ ନିଜ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଖଣ୍ଡିଏ ହାତେଇ ନେଉଛନ୍ତି।
ଜାଣିକି ଅଜଣା ଭଳିଆ ରହିଛନ୍ତି।
କେମିତି?
ଆମେ ମିଡ଼ିଆ ବାଲା ଦୁଇଥର ହେଲାଣି ଫଟୋ ଉଠେଇକି ଶୁଣିକିନି ସରକାରୀ କାଗଜ ବାହାରିଲା, ତାପରେ ଭିଡ଼ିଓରେ ଲୋକ ଦେଖିଲେ, ତାପରେ ମୋର ଏବେ ଯାଏ କିଛି ମିଳିନି। ତାପରେ କାର୍ଡ଼ ବି ମିଳିଲା ନାହିଁ, ତାପରେ ଭତ୍ତା ଖଣ୍ଡେ ମୋତେ ମିଳିଲା ନାହିଁ। ତାପରେ ମୋ ମା କି ରାଣୁ ପଡ଼ିଆ ଲୋକ, ତାହେଲେ ମୁଁ କେମିତି ବଞ୍ଚିବି? ମୁଇଁ ସେ ଆଶା ରଖିଥିଲି, ଯଦି ଭତ୍ତାଟା ପାଇଥିଲେ ମୁଇଁ ବଞ୍ଚିବି ବୋଲି ଆଶା ରଖିଥିଲି। ଭତ୍ତା ବି ମୋତେ ମିଳିଲା ନାହିଁ, ଚାଉଳ ବି ମୋର ଅଲଗା ଗୋଟେ କାର୍ଡ଼ ହେବା ଦରକାର। ଏବେ ଯାଇ ମୋର ହେଇନି, ଆମେ କେମିତି ବଞ୍ଚିବି? ତାପରେ ଘର ଦ୍ୱାର ଭାଙ୍ଗିଛି, ତାପରେ ଜରି ଟାଙ୍ଗିକି ରହୁଛୁ ଆମେ 6 ଜଣ କୁଟୁମ୍ବ। ଏବେ ଯାଇକି ଅନେକ ଅନେକ ଏବେ ଯାଇକି ମୁଁ ଗୋଟେ ଭତ୍ତା ଖଣ୍ଡେ ବି ପାଇନି।
ଆଚ୍ଛା, ଟିକେ ମୁଁ ତମକୁ ଅଟକେଇବି ଏଠି। ତମର କହିବା କଥା ହେଲା ମାନେ ତମ ନିକଟକୁ ଆଗରୁ ସରକାରୀ କର୍ମଚାରୀ ଆସିଛନ୍ତି ଏବଂ ମିଡ଼ିଆ ବାଲା ବି ଆସିଛନ୍ତି।
ଆଗରୁ ଆସିଛନ୍ତି।
ଆଗରୁ ଆସିଥିଲେ?
ଆଗରୁ ଆସିଥିଲେ।
ଆଚ୍ଛା, ପଞ୍ଚାୟତର ଯୋଉ କର୍ମଚାରୀମାନେ ଆସିଥିଲେ, ସେମାନେ ତମଠୁ ଲେଖେଇ ନେଇଥିବେ ବା ତମର ଫଟୋ ନେଇଥିବେ ବା ତମଠୁ ତମ ମାନେ ଫର୍ମ ପୂରଣ କରି ନେଇଥିବେ। ତ ସେଇଦିନଠୁ ଆଜି ପର୍ଯ୍ୟନ୍ତ ତମକୁ ଭତ୍ତା ମିଳିଲା ନାହିଁ?
ଭତ୍ତା ମିଳିନି।
କଣ କହୁଛନ୍ତି ସେ ବିଷୟରେ?
ମିଡ଼ିଆ ବାଲା ଦୁଇଥର ନେଇକି ନେଲେ ଫଟୋ, ତାପରେ କହିଲେ ମିଳିବ ବୋଲି। ଏବେ ଯାଇକି 2 ବର୍ଷ ହେଲାଣି ମିଳିନାହିଁ। ତାପରେ ଏମିତି ଅନେକ ଅନେକ ଏବେ ଯାଇକି ମିଳୁନି। ତାପରେ ମୁଁ କ'ଣ କରିବି?
ପଞ୍ଚାୟତ ବାଲା କଣ କହୁଛନ୍ତି?
ପଞ୍ଚାୟତ ବାଲା ସରପଞ୍ଚ ଆସିଥିଲା ଯେ ମୋତେ କହିଲେ, ତାପରେ ତୋ ମାଆକୁ କହିକି ଗୋଟେ କାର୍ଡ଼ ଗୋଟେ କରେଇଦେବି। ଏବେ ଯାଇ ଗୋଟେ ଭତ୍ତା କାର୍ଡ଼ଟେ କରିଦେଲାନି, ଚାଉଳ ବି।
କେବେକାର କଥାଟା ଏଟା? କେବେକାର କଥା?
ଏଟା ହେଇଗଲାଣି 3-6 ବର୍ଷ ହେଇଗଲାଣି। ତାପରେ କହି କହି ଏବେ ଯାଇ ସରପଞ୍ଚ ଶୁଣୁନାହିଁ।
ଶୁଣୁନାହାନ୍ତି।
ତାପରେ ଏବେ ସରପଞ୍ଚ ଆସି ମୋତେ କହିଥିଲା ଯେ ପଇସା ପତ୍ର ନାହିଁ, ମୁଁ କିଟା କରିବି ଆଉ? ମୋତେ ଯଦି ଭିତରେ ଯଦି ସରକାର ଯଦି ସାହାଯ୍ୟ କଥା ଭତ୍ତା କାର୍ଡ଼ ପାଇଁ କ'ଣ ଚାଉଳ ପତ୍ର, ତାହେଲେ ମୁଁ ବଞ୍ଚିଛି ତାହେଲେ।
ଟିକେ ବି ବଞ୍ଚି
ଟିକେ ମୁଁ ତମକୁ କଟିବି। ସରପଞ୍ଚ ଆସି କହିଲେ ପଇସା ପତ୍ର ନାହିଁ, ମୁଁ କଣ କରିବି? କୋଉ ପଇସା କଥା କହୁଥିଲେ?
ମୋତେ କହୁଥିଲେ ତ କେନ୍ଦୁଝର ଯାଇକି ତୋର ଗୋଟେ ହ୍ୟାଣ୍ଡ ଗୋଟେ କାର୍ଡ଼ ଗୋଟେ ଆଣ, ଫଟୋ ଉଠେଇକି। ମୁଁ ଦେଖିଲି ମୁଁ ଆମର ଘରେ ଅସୁବିଧା, ପଇସା ପତ୍ର ହେଲେ ସିନା ମୁଁ ଯାଇକି ଗୋଟେ କାର୍ଡ଼ଟେ କରିବି। ଆଉ ମୁଁ ସେଇ ସରପଞ୍ଚ ବି କହିଛନ୍ତି ଯେ ମେନ୍ ହେଲା ମୋର ଏଠି ଗାଡ଼ି ଭଡ଼ା ନାହିଁ, ପଇସା ନାହିଁ, ମୁଁ କେମିତି ଯିବି?
ତମର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି?
ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ନାହିଁ ବୋଲି ତ ସେଇଟା ପାଇଁ ମୁଁ ହଇରାଣ ହେଉଛି।
ଏଠି ଦେଖିବାକୁ ମିଳେ, ଯିଏ ପଞ୍ଚାୟତ ପ୍ରଶାସନ ସହିତ ସାଲିସ କରିପାରିଲା ତାକୁ ସବୁଠୁ ଆଗେ ଘର ମିଳିବାଟା ଥୟ। ଯିଏ ନ କରିପାରିଲା, ତାଲିକାରେ ଥାଇ ବି ନାଁ କଟିଯିବାଟା ନିଶ୍ଚିତ।
ଆପଣମାନଙ୍କର ଗୋଟେ ଅଧର ଝିଅ ଆମର।
ଏ ପିଲାଟି?
ଭତ୍ତା ବି ପାଉନି।
ଏ ପିଲାଟି ଅଧରବା?
ଆଜ୍ଞା।
ଆଚ୍ଛା, ଠିକ ଅଛି। ତା ନାଁ କଣ?
ନିପୁ ବେହେରା।
ଲିପୁ ବେହେରା।
ହଁ।
ଆଚ୍ଛା, ହଁ, ଆଉ?
ଆଉ ରେସନ କାର୍ଡ ବି ଆପଣ ପାଇନି।
ରେସନ କାର୍ଡ ବି ଏପର୍ଯ୍ୟନ୍ତ ପାଇନାହାନ୍ତି?
ନାଇଁ ଆଜ୍ଞା।
ଆଚ୍ଛା, ଠିକ ଅଛି। ଆଉ କଣ ମାନେ ସମସ୍ୟା କଣ?
ଚାଉଳ ବି ପାଉନୁ।
ଚାଉଳ ବି ପାଉନୁ।
ହଁ, ରେସନ କାର୍ଡ ତ ନାହିଁ ମାନେ ଚାଉଳ ପାଇବେନି।
ଆଜ୍ଞା।
ଅର୍ଥାତ୍ ଆମେ ଦେଖିପାରୁଛୁ ଯେ ଇଏ ନତି ବେହେରାଙ୍କର ପରିବାର ଛଅ ପ୍ରାଣୀ କୁଟୁମ୍ବ।
ଆଜ୍ଞା।
ସେ ପିଲାଟି ଅଧରବା ପିଲାଟି ହ୍ୟାଣ୍ଡିକ୍ୟାପ୍ ପିଲା ନିପୁ ବେହେରା। ତ ଏ ପରିବାରକୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଘର ଖଣ୍ଡେ ମିଳିନାହିଁ ଏବଂ ଆଉ ରେସନ କାର୍ଡ ଖଣ୍ଡେ ମିଳିନାହିଁ। କିନ୍ତୁ ଆମେ ସମସ୍ତେ ଜାଣିଛନ୍ତି ଆଜ୍ଞା, ଆମେ ସମସ୍ତେ ଜାଣିଛନ୍ତି ଓଡ଼ିଶା ସରକାରଙ୍କ ନିକଟରେ ଏତେ ରେସନ କାର୍ଡ ଅଛି ଯେ ଭୂତ ବି ସେ ରେସନ କାର୍ଡ ଖାଇଯାଉଛନ୍ତି। କିନ୍ତୁ ଏଇ ଲୋକଟି ବଞ୍ଚିଛି, ଛଅ ପ୍ରାଣୀ କୁଟୁମ୍ବ, ସବୁଠୁ ଏ ପଞ୍ଚାୟତର ବୋଧେ ସବୁଠୁ ଗରିବ ଲୋକ ହବ।
ଆଜ୍ଞା।
ଏମାନଙ୍କୁ ରେସନ କାର୍ଡ ଖଣ୍ଡେ ମିଳିନାହିଁ କି ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ମିଳିନାହିଁ। ତେଣୁ ଆପଣମାନେ ଚିନ୍ତା କରୁଛନ୍ତି ଏ ଦୃଶ୍ୟ ଦେଖିଲା ପରେ ଯେ ଓଡ଼ିଶା ସରକାରଙ୍କର ଯେଉଁ ଗରିବ କଲ୍ୟାଣ ନୀତି କି ଢଙ୍ଗରେ ଚାଲିଛି।
ନତି ବେହେରା ପରି ସବୁଠାରୁ ଗରିବତମ ପରିବାର ପାଇଁ ପ୍ରଧାନମନ୍ତ୍ରୀ ଆବାସ ଖଣ୍ଡିଏ ନାହିଁ, ରାସନ କାର୍ଡ ଖଣ୍ଡିଏ ନାହିଁ। ଫଳରେ ସେ ପରିବାରଟି କେମିତି ଚଳୁଥିବ ଆପଣ ଅନୁମାନ କରିପାରୁଥିବେ। ତେବେ ଦେଖିବାକୁ ବାକି ରହିଲା, ପଞ୍ଚାୟତ ପ୍ରଶାସନ ହେଉ ବା ବ୍ଲକ ପ୍ରଶାସନ ନତି ବେହେରାର ସର୍ବନିମ୍ନ ଆବଶ୍ୟକତା କେବେ ପୂରଣ କରିବାରେ ଆଗ୍ରହ ପ୍ରକାଶ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର କ୍ୟାମେରା ପର୍ସନ ଟୁକୁନା ସହିତ ନ୍ୟୁଜ୍ ରିପୋର୍ଟର ପ୍ରସନ୍ନ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।